ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ନିଟ୍, ଆଇଆଇଟି, ଜେଇ ଓ ଏନ୍ଡିଏ ଭଳି ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ଦିଆଯିବ କୋଚିଂ। ଆସନ୍ତା 15 ତାରିଖରୁ www.unacademy.comରେ ଲଗ୍ଇନ୍ କରି ନାଁ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ଜାନୁଆରୀ 22 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ଜାନୁଆରୀ 15 ତାରିଖ ଦିନ 11ଟାରେ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ। ମ୍ୟାଟ୍ରିକ୍ ପରୀକ୍ଷାର 50% ଏବଂ ପ୍ରବେଶିକାର 50% ମାର୍କ ଆଧାରରେ ଯୋଗ୍ୟତା ଭିତ୍ତିରେ ହେବ ମେଧା ବିଦ୍ୟାର୍ଥୀ ମନୋନୟନ।
ଆମ ପିଲାମାନଙ୍କ ପାଖରେ ମେଧାରେ କେଉଁ ଗୁଣରେ ଅଭାବ ନାହାନ୍ତି, ଆମ ଶିକ୍ଷକମାନେ ମଧ୍ୟ ମେଧାରେ ଅଭାବ ନାହାନ୍ତି। ତେଣୁ କିପରି ଭାବରେ ପିଲାମାନଙ୍କର ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କୁ କିପରି ଭାବରେ ସମସ୍ତ ସୁଯୋଗ ସୁବିଧା ଦେବା, ଇଏ ହେଉଛି ସରକାରର ଲକ୍ଷ୍ୟ। ତେଣୁ ଏ ପ୍ରକ୍ରିୟା ସେଇଥିପାଇଁ ଆରମ୍ଭ ହେଉଛି।
ପରିବାରର ବାର୍ଷିକ ଆୟ 6 ଲକ୍ଷରୁ କମ୍ ଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। 2021-22 ଶିକ୍ଷାବର୍ଷରେ ରାଜ୍ୟର ମୋଟ 1000 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ ମୋଟ 3000 ଛାତ୍ରଛାତ୍ରୀଙ୍କର ମେଧା ତାଲିକା ପ୍ରକାଶ କରାଯିବ। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀ ପ୍ରଶିକ୍ଷଣ ନ ନେଲେ ଅପେକ୍ଷା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ଲକ୍ଷାଧିକ ଟଙ୍କାର କୋଚିଂ ନେବାକୁ ହୋଇଥାଏ। ତେବେ ସରକାର ମାଗଣାରେ ଏହି ସୁବିଧା ଉପଲବ୍ଧ କରୁଥିବାରୁ ଛାତ୍ରଛାତ୍ରୀ ଖୁସି। ହେଲେ 1000 ବଦଳରେ ଅଧିକ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବା ସହିତ ଚୟନ ପ୍ରକ୍ରିୟା କଡ଼ାକଡ଼ି କରିବାକୁ କହିଛନ୍ତି ଅଭିଭାବକ।
ଭଲ ଅଛି, ଯେଉଁଠି କି ଆମ ସାଇନ୍ସ ପିଲାଙ୍କ ପାଇଁ ବହୁତ ଭଲ ହେବ। ଏଇଟା କୋଚିଂର ପିଲା ବଢ଼ାଇଥିଲେ ବହୁତ ଭଲ ହେଇଥାନ୍ତା, ଯେଉଁଠିକି ବେଶୀ ପିଲା ବାହାରିଥାନ୍ତେ ଆଉ କୋଚିଂ କରିବା ପାଇଁ ତାଙ୍କୁ ସୁବିଧା ହେଇଥାନ୍ତା।
ଯେ ସରକାରଙ୍କୁ ଭୁଆ ବୁଲେଇକିରି ମୋର ଗାଡ଼ି ଅଛି, ଘୋଡ଼ା ଅଛି, ମୋର ସବୁ ଅଛି, କିନ୍ତୁ ମୁଁ ବିପିଏଲ୍ କାର୍ଡ଼ଧାରୀ। ଯଦି ମୋ ପିଲାଟି ପାଇଲା, ବାସ୍ତବ କ୍ଷେତ୍ରରେ ଯେଉଁ ଗରିବ ପିଲା ପାଇବା କଥା ସିଏ ପାଇବ ନାହିଁ ସେମିତି କ୍ଷେତ୍ରରେ। ତ ୟା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଛି।
ଅର୍ଥାଭାବ ଯୋଗୁଁ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ଶିକ୍ଷାରୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଯେଭଳି ବଞ୍ଚିତ ହେବେନି, ସେଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ମାଗଣା କୋଚିଂର ବ୍ୟବସ୍ଥା କରାଯାଉଛି। ଦେଶର ଅଗ୍ରଣୀ ପ୍ରଶିକ୍ଷଣ ପ୍ରଦାନକାରୀ ସଂସ୍ଥା ଅନଏକାଡେମୀ ଛାତ୍ରଛାତ୍ରୀଙ୍କୁ ଏହି ପ୍ରଶିକ୍ଷଣ ଦେବ। ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।